ମୁଁ ରାବଣ।
ଲଙ୍କାଧିପତି ଦଶାନନ ମୁଁ ରାବଣ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇଗଲେଣି। ଆମର ଅନ୍ୟତମ ସମ୍ମାନୀୟ ଅତିଥି ମହୋଦୟ ଚିନ୍ମୟ ବିଶ୍ୱାଳ ମହୋଦୟ ଉପସ୍ଥିତ ରହିଗଲେଣି। ମୁଁ ଅନୁରୋଧ କରିବି ଥାନାପତି ମହାନଗର କ୍ଲବର ସଭାପତି ଶ୍ରୀଯୁକ୍ତ ଭକ୍ତବତ୍ସଳ ମହାପାତ୍ର ମହୋଦୟଙ୍କୁ, ସେ ମଧ୍ୟ ଆସି ମଞ୍ଚାସୀନ ହେବେ।
ଲଙ୍କାଧିପତି ଦଶାନନ ମୁଁ।
ମୁଁ ଶ୍ରୀରାମ କ୍ଲବର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି।
କିଏ ଦେବ ମତେ ବାଧା? ମୁଁ ଦେବି ବାଧା। ରହ ରହ ଦଶାନନ। କିଏ? ମୁଁ ଜଟାୟୁ। ଜନକ ନନ୍ଦିନୀ ମାତା ସୀତାଙ୍କୁ କୋପରି ପାପୀ ଅଧର୍ମୀ ରାକ୍ଷସ ହରଣ କରିପାରିବ ନାହିଁ। ଜଟାୟୁ, ଛାଡ଼ିଦେ, ଛାଡ଼ିଦେ ମୋ କଥା, ନହେଲେ ଏବେ ତୋର ପକ୍ଷ ହେବ ମୋରି ହସ୍ତରେ ଛେଦ। ଭୟ କରୁନାହିଁ ପାପିଷ୍ଠ ରାବଣ। ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପଣ। ତେବେ ଏତେ ଆସ୍ପର୍ଦ୍ଧା? ସମ୍ଭାଳ, ସମ୍ଭାଳ ରେ ଜଟାୟୁ।
ଆପଣଙ୍କର ଏମିତି କ୍ଷତ ବିକ୍ଷତ କଲା କିଏ?
ଲଙ୍କପତି ରାବଣ ପୁଷ୍ପକ ଯାନରେ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କା ଗଡ଼କୁ ଘେନି ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି ମୁଁ ରାବଣ ସହିତ ଯୁଦ୍ଧ କଲି। ମାତ୍ର ଶେଷରେ
ପକ୍ଷୀରାଜ, ପକ୍ଷୀରାଜ!
ଜଟାୟୁର ଶେଷ କୃତ୍ୟ କରି ସମାପନ ବାହାରିଲେ କରିବାକୁ ସୀତାର ସନ୍ଧାନ।
ନାହିଁ ତ୍ରାହି ତୁମ୍ଭ ଦଶାନନ, ସୁନିଶ୍ଚିତେ ମୃତ୍ୟୁ ତୁମ୍ଭ ହୋଇବ ଯେ ଜୟ।
ତେବେ ଠିକ ଅଛି, ନାହିଁ ଭୟ, ନାହିଁ ଅନୁଚିନ୍ତା। ଆସ ଆସ ଜଟାଧାରୀ, ଏ ଜୀବନେ ତମେ କେତେ ହେଉଛ ହୀନସ୍ତା। ମୋ ଖଡ଼ଗରେ ଛେଦିବି ମୁଁ ତୁମ୍ଭ ଶିର ଏବେ। ସମ୍ଭାଳ, ସମ୍ଭାଳ ରାମ, ନିଶ୍ଚୟ ତୁମ୍ଭ ପ୍ରାଣ ଯିବ ଯୁଦ୍ଧେ।
ସେ ଭୟ ନାହିଁ ମୋର ହେ ଦଶାନନ, ରଘୁବଂଶ ଗର୍ବ ମୁଁ ଯେ ଦଶରଥ ତନୟ। ଯେବେ ଯାଏ ଥିବ ପିଣ୍ଡେ ପ୍ରାଣ, ସତ୍ୟ ଧର୍ମ ନ୍ୟାୟ ପାଇଁ ଯୁଦ୍ଧେ ମୁଁ ଯେ ହେବି ଅବତୀର୍ଣ୍ଣ।
ତେବେ ସମ୍ଭାଳ ରାମ, ଏଇ ମୋର ଖଡ଼ଗର ପ୍ରହାର।
ରାମ, ହେ ରାମ, ହେ ରାମ।
ହେ ଦଶାନନ, ତୁମ୍ଭର ଏପରି କୁତ୍ସିତ କର୍ମ ଆଜି ଅକାରଣେ ନେଲା ତୁମ୍ଭ ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଶ୍ରୀରାମ, ମତେ ବାରେ ଶରଣ ଦିଅ ତୁମ୍ଭ କୋଳେ। ଶାନ୍ତିର ନିଦରେ ମୁଁ ଶୋଇଯିବି ହେ ରଣାଙ୍ଗନରେ।
ହେ ଦଶାନନ, ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ବ୍ରାହ୍ମଣ ବିଶ୍ରବା ନନ୍ଦନ, କଣ ତବ ଅନ୍ତିମ ଇଚ୍ଛା କର ଯେ ବଖାଣ।
ହେ ପ୍ରଭୁ ଶ୍ରୀରାମ, ମୋ କଥା ଆପଣ ରଖିବେ ତ? ମୋ ମୁହଁକୁ ଚାହିଁ କରନ୍ତୁ ଶପଥ। ସେତୁବନ୍ଧ ପ୍ରତିଷ୍ଠାରେ ଯାହା ଦେବେ କହିଥିଲେ ଦକ୍ଷିଣା ସ୍ୱରୂପ, ଏବେ ମାଗିବାର ସମୟ ହେଲା ଉପସ୍ଥିତ। ହେ ପ୍ରଭୁ, ମୋ ମୁହଁକୁ ଚାହିଁ।
କିଏ ଭୂମିରେ ପଡ଼ିଛି ରକ୍ତରେ ଜର୍ଜରିତ ଶରୀର?
ମାତା ସୀତା କି, ବଜରଙ୍ଗ ବଲି କି, ବଜରଙ୍ଗ ବଲି କି, ବଜରଙ୍ଗ ବଲି କି।
त्रेता युग में प्रभु ने ही श्री राम रूप में जन्म लिया। जनक सभा में शिव के धनुष को तोड़ सिया से ब्याह किया। जब द्वापर युग आएगा, अवतार कृष्ण का।
ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଏ ରାମ ରଥ ଯାଇ ରାବଣଙ୍କ ବକ୍ଷରେ ଛେଦ କରିଛି ଏବଂ ଏ ରାବଣ 10ଟି ମୁଣ୍ଡ ଗୋଟି ଗୋଟି କରି ପଡ଼ିଯାଉଛି, ଜଳିଯାଉଛି, ଛିଡ଼ି ପଡ଼ୁଛି। ଆଉ ଏଇ ଅପୂର୍ବ ମୁହୂର୍ତ୍ତକୁ ଏଇ ବିଶାଳ ଜନସମାଗମ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ଦେଖୁଛନ୍ତି, ଦୀର୍ଘ 35 ବର୍ଷ ହେଲା ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଜି ଏଇ ରାବଣ ପୋଡ଼ି ଉତ୍ସବକୁ ଆଣି ଏଇ ଜାଗାରେ ଉପସ୍ଥିତ କରାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏହିପରି ଭାବରେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶୁଭେଚ୍ଛା କାମନା କରୁଛି। ତୁରନ୍ତ ମୁଁ ଅନୁରୋଧ କରିବି ଆମର ସହ ସମ୍ପାଦକ ସୁଜିତ କୁମାର ମହାନ୍ତିକୁ, ସେ ଧନ୍ୟବାଦ ଅର୍ପଣ କରିବା।
ବର୍ଷେ ରକଡ଼େ। ହଁ, ସବୁ ରେଡ଼ି ହେଇଥିଲା, ମାନେ ନିଆଁ ଗଲା କରେଣ୍ଟ ଦ୍ୱାରା। ଲୁହା ପିଣ୍ଡ ୟା ପାଇଁ ପୋତା ହେଇଛି, ୟା ପାଇଁ ପୋତା ହେଇଛି। ହଁ, ଇଲେକ୍ଟ୍ରିକ୍ ମାନେ ଯୋଉ ମରାଗଲା।